ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ତିଆରି କରିବି ପୁରା ମାଂସ ଟାଇପ୍ର ପଣସ ତରକାରୀ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଡେରି ନ କରିକି ଦେଖିଦେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଏଠି 1 କିଲୋ ପଣସକୁ କାଟିକି ଏମିତି ବଡ଼ ବଡ଼ ସାଇଜ୍ କରିକି ରଖିଛି ଆଉ ଆଳୁ ବି ସେମିତି ବଡ଼ ବଡ଼ ସାଇଜ୍ କରିକି ରଖିଛି। ମୁଁ ଏଠି ନୂଆ ଆଳୁ ନେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ତ ପଣସକୁ ଗୋଟେ ଜାଗାରେ ନେଇଯିବା, ସେଥିରେ ଅଦା ରସୁଣ ବଟା 2 ଚାମଚ ପାଖାପାଖି ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଅଦା ରସୁଣ ସାଙ୍ଗେ ମୁଁ ବାଟି ଦେଇଥିଲି। ତାପରେ ଦହି ନେଇଯିବା ଅଧା କପ୍, ଅଧା କପ୍ରୁ ଟିକେ କମ୍। ଆଉ ବେଶୀ ଖଟା ଦହି ଏଇଠି ନେବାନି, ସଜ ଦହି ନେବା। ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଜିରା ପାଉଡ଼ର ମୁଁ ଏଠି 1 ଚାମଚ, ଲଙ୍କା ପାଉଡ଼ର ବି ସେମିତି 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ସବୁ ପକାଇକି ଭଲ ଭାବରେ ତାକୁ ମିଶାଇଦେବା। ମସଲା ଆଉ ପଣସ ଯେମିତି ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଆମେ ପକାଇବା ଟିକେ ସୋରିଷ ତେଲ 2 ଚାମଚ ଯେମିତି। ତାକୁ ବି ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ପିଆଜର ପରିମାଣ ଟିକେ ବେଶିକି ବି ଦେଇପାରିବେ। ତାପରେ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଦେଇଦେବି ତେଲ। ତାପରେ ମୁଁ ଆଳୁଟାକୁ ଆଗେ ଭାଜିଦେବି ଭଲକରି, ଯେମିତିକି ମାଂସରେ ଆମେ ଭାଜୁଛୁ ଆଳୁଟାକୁ, ସେମିତି ମୁଁ ଲାଲ ଲାଲ କରିକି ଭାଜିଦେବି। ତ ଏମିତି ଆମେ ଟିକେ ଭାଜିଦେବା ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଏଇଠି ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନଙ୍କୁ ଯଦି ପୁରୁଣା ମାନେ ଆଳୁ ପସନ୍ଦ, ତାହେଲେ ପୁରୁଣା ଆଳୁରେ ବି କରିପାରିବେ। ମୋତେ ନୂଆ ଆଳୁ ଟିକେ ପସନ୍ଦ ଲାଗେ, ମୁଁ ସେଥିପାଇଁ ନୂଆ ଆଳୁ ନେଇଛି। ଖାଇବାକୁ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ସେ ତେଲରେ ଚିନି ଦେଇଦେବି 1 ଚାମଚ। ତାପରେ ଏଠି ନେଇଛି ଜିରା, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଲବଙ୍ଗ। ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 2 3ଟା ଲବଙ୍ଗ ଆଉ ଡାଲଚିନି ଗୋଟେ ଖଣ୍ଡ ଆଉ ଜିରା 1 ଚାମଚ। ତାପରେ ମୁଁ ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଟିକେ ହେଇଗଲା ପରେ ତାପରେ ତେଜପତ୍ର ମଧ୍ୟ ମୁଁ ପକାଇଦେବି ସେଥିରେ। ପିଆଜ ଏଠି ଭଲ ଭାବରେ ଲାଲ ହେଇଯାଇଛି। ସେଥିରେ ଟମାଟୋ ଦେଇଦେବି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ଦେଇଦେବା। ଟିକେ ଲୁଣ ଦେଇଦେବା, ଭଲ ଭାବରେ ସିଝିଯିବ ଟମାଟୋଟା, କଷି ହେଇଯିବ, ତାର ଖଟା ଅଂଶ ବି ଆଉ ଚାଲିଯିବ। ଏଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ମୁଁ ସେ ଯେଉଁ ପଣସଟାକୁ ସବୁ ମସଲା ଗୋଳେଇ ଗାଳେଇକି ରଖିଥିଲି, ତାକୁ ମୁଁ ଦେଇଦେବି ଆଉ ଭଲ ଭାବରେ କଷିବି। ବଢ଼ିଆ ସେ କଷିବା ତାକୁ। ଭଲକି ଟିକେ ଏପଟ ସେପଟ କରି ମସଲା ସବୁଆଡ଼େ କରିଦେଇ ଚଲେଇ ସାରିଲା ପରେ ତାପରେ ଯେଉଁ ମସଲା ପାଣିଟା ଅଛି, ସେ ପାଣିଟାକୁ ଆମେ ସେଥିରେ ଦେଇକି ଢାଙ୍କିଦେବା। ତ ପୁଣି ଖୋଲିକି ଦେଖିବା 10 ମିନିଟ୍ ପରେ ଆଉ ଭଲକି ଟିକେ ତାକୁ କଷିବା ପାଣିଟା ଶୁଖିଲା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଭଲ ଭାବରେ କଷି ହେଇଯିବ। ପୁଣି ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ପାଣି ପାଖାପାଖି ଶୁଖିଯାଇଛି। ଭଲକି ତାକୁ କଷିଦେବା ଟିକେ। ପଣସ ବି ଅଧା ଅଧି ସିଝି ଆସିଲାଣି। ତାପରେ ଆମେ ଦେଇଦେବା ଆଳୁ ଆଉ ଆଳୁକୁ ବି ଭଲ ଭାବରେ ଟିକେ କଷିବା ତା ସାଙ୍ଗରେ। ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ, ପୁରା ମାଂସର ସ୍ୱାଦ ଭଳିଆ ଲାଗିବ।
ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ କଷି ଦେଇଛି। ତାପରେ ଏବେ ପାଣି ଦେଇଦେବା। ଭଲକି ମିଶାଇଦେବା। ତାପରେ ଆମେ ତାକୁ ଢାଙ୍କିଦେବା। ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଢାଙ୍କି ଦେଇଥିଲି। ତ ତରକାରୀଟା ପୁରା ହେଇ ଆସିଲାଣି। ଆଉ ଟିକେ ମୁଁ ଝୋଳକୁ ଶୁଖେଇବି। ବେଶୀ ଟିକେ ମଖାମୁଖି, ମାନେ ମଖାମୁଖି ନୁହେଁ, ଟିକେ ବହଳିଆ ବହଳିଆ ଝୋଳ ରଖିବି ମୁଁ। ତାପରେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା 2 3ଟା ଚିରିକି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର ବି ଦେଇଦେବା। ଚଲେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା, କାହିଁକିନା ମୁଁ ଗୋଟା ଗରମ ମସଲା ବି ଦେଇଛି। ତ ଦେଖନ୍ତୁ, ତରକାରୀର ବହୁତ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତେବେ ଚାଲନ୍ତୁ, ଆଜିର ଏ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ପଣସ କଠାର ତରକାରୀ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଘରେ ଏଇ ନୂଆ ପଣସ ତରକାରୀ, ମାନେ ଏଇ ବର୍ଷର ପ୍ରଥମ ପଣସ ତରକାରୀ, ପଣସ ମୋତେ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।